ତଳେ ମଣିଷ ଶୋଇଛି, ମଣିଷକୁ ଚାପି ରଖିଛି ହାତୀ, ହାତୀକୁ ଚାପି ରଖିଛି ସିଂହ। ତିନୋଟି ଷ୍ଟାଚୁ ଦେବାର ଉଦ୍ଦେଶ୍ୟ କେଉଁଥିପାଇଁ? ତଳେ ଯେ ମଣିଷ ଶୋଇଛି ସେ ହେଉଛି ଶକୁନ୍ତଳା ପୁଅ ନାଁ ହେଉଛି ଭରତ। ସେଥିପାଇଁ ଆମ ଦେଶର ନାଁ ହେଲା ଭାରତ। Strength and wealth kill the man. ଶକ୍ତି ଆଉ ଧନ ମଣିଷ ପାଖରେ ରହିଲେ ମଣିଷର ଅହଙ୍କାର ସୃଷ୍ଟି ହୁଏ, ଗର୍ବ ସୃଷ୍ଟି ହୁଏ, ଲାଷ୍ଟକୁ ବିନାଶ। ଲେଡ଼ିସ୍ ଲୋକ ଟିଚର, ଆମ ଲୋକ student. India ladies great master mind that time. ତିନୋଟି ଷ୍ଟେଜରେ ତିଆରି କରାଯାଏ ମଣିଷ। ତିନିଟା ଷ୍ଟେଜ୍: ବାଲ୍ୟ ଅବସ୍ଥା, ଯୁବା ଅବସ୍ଥା, ବୁଢ଼ା ଅବସ୍ଥା। ଛୋଟ ପିଲାମାନଙ୍କ ପାଇଁ ତଳ ଲେୟାରରେ ହାତୀ, ଘୋଡ଼ା, ଖେଳନା ଜିନିଷ, ଚିଲଡ୍ରେନ୍ ଲେୟାର। ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀଙ୍କର ସଂସାର, ସଂସାର ପାଇଁ ବଟମ ବିଲୋ ସଂସାର। ସଂସାର ଅର୍ଥାତ୍ ୟାଙ୍କ କାମଶାସ୍ତ୍ର ମୂର୍ତ୍ତି ଗୁଡ଼ା ଅଛି ସଂସାର କରିବା ପାଇଁ। ଶିକ୍ଷା। ନମ୍ବର 2, ଭଗବାନ ମୂର୍ତ୍ତି ବୁଢ଼ାମାନଙ୍କ ପାଇଁ, ବାଲ୍ୟ ଅବସ୍ଥା, ଯୁବା ଅବସ୍ଥା, ବୁଢ଼ା ଅବସ୍ଥା। ଏଇଠି ଯେଉଁ କାମଶାସ୍ତ୍ର ଦିଆଯାଇଛି, ସେ ତିନି ଭାଗରେ ବିଭକ୍ତ। ପ୍ରଥମ, ଜଣିଏ ପୁରୁଷ ସହିତ ଜଣେ ନାରୀ, ଆମେ ତାକୁ କହୁଛୁ ସ୍ୱାମୀ ସ୍ତ୍ରୀ, ଆଜ୍ଞା ରାମ ଆଣ୍ଡ ସୀତା। ଏକ ପୁରୁଷ ଅନେକ ରାଣୀ, ଅନେକ ladies, just like Krishna. Five gents, one ladies, Mahabharata. ଏଇ ଏଜୁକେସନ୍ that time ଥିଲା କୋଉଥିପାଇଁ ନା ସ୍କୁଲ କଲେଜ ନଥିଲା, ଗୁରୁକୁଳ, ସନ୍ ଟେମ୍ପଲ କୋଣାର୍କ, ପ୍ରାକ୍ଟିକାଲରେ ସବୁ ଜିନିଷ ଦେଖେଇବି।
ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ଆସିକି ପହଞ୍ଚିଛି ଅର୍କକ୍ଷେତ୍ର କୋଣାର୍କଠାରେ। ଆମ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଗାଇଡ଼ିଆନ୍।
ସୂର୍ଯ୍ୟ ମନ୍ଦିର।
ଆଉ ଆମ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ, ଆପଣଙ୍କର ନାଁଟା ଟିକେ କହିବେ।
ମୋ ନାଁ ଜମେଶ୍ୱର କାନି, ଘର ରାଉଳପଟଣା, କୋଣାର୍କ ସନ୍ ଟେମ୍ପଲ ଗାଇଡ଼। ଜମେଶ୍ୱର, ମୁଁ ଓଡ଼ିଆ, ଟିକେ ଇଂଲିଶ ବି କହିବି। ଆପଣ ଯେଉଁ ମନ୍ଦିର ପରିକ୍ରମା କରିବାକୁ ଆସିଛନ୍ତି, ଏ ମନ୍ଦିର ନାଁ ହେଉଛି କୋଣାର୍କ। କୋଣ, କୋଣ ଏଙ୍ଗେଲ, ଅର୍କ ଜାଗାର ନାଁ ହେଲା କୋଣାର୍କ।
ବନ୍ଦ କର ଭିଡ଼ିଓଟା, ବନ୍ଦ କର।
ଆପଣମାନେ ଯେଉଁ ଠିଆ ହେଇଛନ୍ତି, ଏଇଠି ପ୍ରଥମେ ନଦୀ ଥିଲା। ନଦୀର ନାମ ଥିଲା ଚନ୍ଦ୍ରଭାଗା। ଏବେ 3 କିଲୋମିଟର ଚାଲିଯାଇଛି। ଏଇଠାରେ ଗୋଟେ ଲୋକାଲ ଷ୍ଟୋରି, ଯେଉଁ କୃଷ୍ଣ ଭଗବାନ ଥିଲେ, ତାଙ୍କ ପୁଅ ନାଁ ହେଉଛି ଶାମ୍ବ। ତାଙ୍କ ମା ବାପା ତାଙ୍କୁ ଅଭିଶାପ ଦେଇଥିଲେ କୁଷ୍ଠ ରୋଗ ବା ଲେପ୍ରସି। ଯେଉଁ ଲେପ୍ରସି ଡିଜିଜ୍ ହେଇଗଲା, ସେ କେଉଁଠି କ୍ଲିୟର ହେଇପାରିଲେ ନାହିଁ। ଏ ନଦୀ ଥିଲା ଚନ୍ଦ୍ରଭାଗା ନଦୀରେ, ସେ ସ୍ନାନ କରି ସୂର୍ଯ୍ୟ ପୂଜା ଦେଇଥିଲେ 12 ବର୍ଷ। 12 ବର୍ଷ ପରେ ଯେଉଁ ରୋଗ ହେଇଥିଲା, ମୁକ୍ତ ହେଇଗଲେ। ତାଙ୍କ ମାଆଙ୍କ ନାଁ ହେଉଛି ଜାମ୍ବବତୀ। ପିତା କୃଷ୍ଣ ଭଗବାନ କହିଲେ, ମୋ ପୁଅର ଯେଉଁ ରୋଗ ହେଇଛି କ୍ଲିୟର ହେଇଗଲା, ମୁଁ ଏଇଠି ଗୋଟେ ସୂର୍ଯ୍ୟ ମନ୍ଦିର ତିଆରି କରିଥିଲି। ତ ସୂର୍ଯ୍ୟ ମନ୍ଦିର ତିଆରି କରିବା ପାଇଁ ପ୍ରପୋଜାଲ ନେଇଥିଲେ, ଚାରି ଭାଗରେ ବିଭକ୍ତ। ଫାର୍ଷ୍ଟ ହେଉଛି ନାଟ ମନ୍ଦିର, ସେକେଣ୍ଡ ପ୍ରାର୍ଥନା ମନ୍ଦିର, ଥାର୍ଡ଼ ମେନ୍ ମନ୍ଦିର, ଚତୁର୍ଥ ସୂର୍ଯ୍ୟଙ୍କ ସ୍ତ୍ରୀ ସାଇଡ୍ ମନ୍ଦିର। ଏ କମ୍ପାଉଣ୍ଡ ମଧ୍ୟରେ ଚାରୋଟି ମନ୍ଦିର ତିଆରି କରିବା ପାଇଁ ପ୍ରପୋଜାଲ ନେଇଥିଲେ। ଆକ୍ଚୁଆଲି ମନ୍ଦିରଟା କିଏ ତିଆରି କଲେ ନା ଓଡ଼ିଶାର କିଙ୍ଗ ଲାଙ୍ଗୁଳା ନରସିଂହ ଦେବ ଗଙ୍ଗଦେବ। ଷ୍ଟାର୍ଟିଂ କରିଥିଲେ 1238ରେ ଶୁରୁ କରି 1250ରେ କମ୍ପ୍ଲିଟ୍ କରିଥିଲେ। 12 ବର୍ଷ ତାଙ୍କୁ ଲାଗିଥିଲା ତିଆରି କରିବା ପାଇଁ। 12 ବର୍ଷର କର ବା ରେଭିନ୍ୟୁ ସେତେବେଳେ ସମୟରେ ସେମାନେ ଖର୍ଚ୍ଚ କରିଥିଲେ 40 କୋଟି ସ୍ୱର୍ଣ୍ଣ ମୁଦ୍ରା, ଅର୍ଥାତ୍ 40 crore gold coin that time. ପ୍ରେଜେଣ୍ଟରେ billion billion dollar. ଏ ମନ୍ଦିରକୁ ଜୀବନ ହିସାବରେ ସେ ତିଆରି କରିଛନ୍ତି। ଜୀବନ ଅର୍ଥ ଲାଇଫ୍। ପିଲାମାନେ ଦେଖିବେ, ଯୁବକ ଭାଇମାନେ ଦେଖିବେ, ବୁଢ଼ା ମଣିଷ ଦେଖିବେ, engineer, doctor, everybody satisfied for architecture. ଏଟା ପୂଜା ନାହିଁ, ପୂଜା ପୁରୀ ଜଗନ୍ନାଥ, ପୂଜା ଭୁବନେଶ୍ୱର ସୁ ମନ ମଣିଷ। ନମ୍ବର 2, ଯେଉଁ ମେନ୍ ମନ୍ଦିର ଥିଲା, ତା ତଳେ ଉପରେ ଦୁଇଟା ଚୁମ୍ବକ ଥିଲା, ଟୁ ମ୍ୟାଗ୍ନେଟ୍। କେମିତି ଥିଲା ନା ତଳ ଲେୟାରରେ 10 ଟନ୍ର ଚୁମ୍ବକ ଥିଲା, 10 ଟନ୍ ମ୍ୟାଗ୍ନେଟ୍। ଶିଖରରେ 53 ଟନ୍ ମ୍ୟାଗ୍ନେଟ୍। ସୂର୍ଯ୍ୟର ପ୍ରତିମା ଝୁଲୁଥିଲେ ସପ୍ତଶୃଙ୍ଗୀ। ମୋ ପଛପଟ ହେଉଛି ପୂର୍ବ ବା ଇଷ୍ଟ, ସୂର୍ଯ୍ୟ ଠାକୁର ଉଦୟ ହୁଅନ୍ତି। ପ୍ରଥମ କିରଣ ନାଟ ମନ୍ଦିର ଯେତେବେଳେ ପାସ୍ କରି ଯେଉଁ ପ୍ରାର୍ଥନା ମନ୍ଦିର ଠିଆ ହେଲା, ତା ଗେଟ୍ ପ୍ରବେଶ କରିକି ମେନ୍ ଷ୍ଟାଚୁ ଉପରେ ପକାଏ। ଲାଇଟ୍ଟା ରିଫ୍ଲେକ୍ସନ୍ କଥା ବାହାରୁ ଧର ଆପଣମାନଙ୍କୁ ମୋତେ ବାହାରୁ ଜଣାପଡ଼ୁଥିଲା ଯେ ସୂର୍ଯ୍ୟ ମନ୍ଦିର ଭିତରେ ସୂର୍ଯ୍ୟ ଠାକୁର ଉଦୟ ହେଲା। ଏ ମନ୍ଦିରକୁ କମାଣ ଭରି ନଷ୍ଟ କରି ଦୁଇଟା ଚୁମ୍ବକ ପ୍ଲସ୍ ଷ୍ଟାଚୁ ପର୍ତ୍ତୁଗୀଜ ମାନେ ନେଇଗଲେ, ଭାସ୍କୋ ଗାମା ଇତ୍ୟାଦି।
ଆପଣ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥାନ୍ତି, ତେବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ।
ସେମାନେ କାଲକାଟାରୁ କାଲକାଟାରୁ ଗୋଆ ସମୁଦ୍ରରେ ଏକ ଜାହାଜ ନେଇ ଯିବା ଆସିବା କରୁଥିଲେ। ସେ ଜାହାଜ କମ୍ପାସ
ଚାଲନ୍ତୁ, ଏବେ ଭିଡ଼ିଓ ଆଗକୁ ନେବା।
ସେଥିପାଇଁ ସେମାନେ କ'ଣ କଲେ, ମନ୍ଦିରକୁ ଫଟେଇକି ଦୁଇଟା ଚୁମ୍ବକ ପ୍ଲସ୍ ଷ୍ଟାଚୁ ନେଇ ପଳେଇଲେ। ଯେତେବେଳେ ଚୁମ୍ବକ ପ୍ରତିମା ପଳେଇଲା, ମନ୍ଦିର ଡ୍ୟାମେଜ୍। ଥାର୍ଡ କାରଣ, ଏ ମନ୍ଦିର ନାହିଁ, ଏଟା ଟେମ୍ପଲ ବି ନୁହଁ। ଏଇଠି କ'ଣ ଅଛି? ସୂର୍ଯ୍ୟ ରଥ। ଏଭଳି ଆପଣ ଚାରିପଟେ କ'ଣ ପାଇବେ ଦେଖିବା ପାଇଁ 24 ଚକା ଦିଆଯାଇଛି। ସାତୋଟି ଅଶ୍ୱ ଟାଣୁଛନ୍ତି, ସପ୍ତାହ ବାହନ, ସୂର୍ଯ୍ୟଙ୍କର ସେଭେନ କଲର, ସପ୍ତାହ 7 ଡେଜ୍, ସୂର୍ଯ୍ୟର 7 ଡେଜ୍। ଡାହାଣ ପଟେ ଚାରୋଟି, ବାଁ ପଟେ ତିନୋଟି। ଚାରୋଟି ରଥ ତ ପୁରୁଷ, ତିନୋଟି ରଥ ତ ଲେଡ଼ିଜ୍। ତିନୋଟି ଲେଡ଼ିଜ୍, ଚାରୋଟି ପୁରୁଷ, ସେମ୍ ତାକତ। ଯାହାର ତାକତ ନାରୀ। କୋଉଥିପାଇଁ ନା ନାରୀ ଶକ୍ତି ପାୱାରଫୁଲ୍। 24ଟି ଚକା ଦିଆହେଇଛି କୋଉଥିପାଇଁ ନା ଗୋଟିଏ ମାସରେ ଦୁଇଟି ପକ୍ଷ ହୁଏ।
କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ, 12 ମାସ 12 ଦୁଣେ 24 ପକ୍ଷ, 24 ଚକା ରଥର କଳ୍ପନା। ଡାହାଣ ପାଖରେ 12ଟି ଚକା, ବାମ ପାଖରେ 12ଟି। ଡାହାଣ ପାଖରେ ଯେଉଁ 12ଟି ଚକା, ସେ ଇଣ୍ଡିକେଟ୍ କରୁଛି 12ଟି ପୂର୍ଣ୍ଣିମା ପାଇଁ। ବାମ ପାଖରେ ଯେଉଁ 12ଟି ଚକା, ସେ ଇଣ୍ଡିକେଟ୍ କରୁଛି 12ଟି ଅମାବାସ୍ୟା ପାଇଁ। ପୂର୍ଣ୍ଣିମା ଅର୍ଥ ତ ୱାର୍କିଂ ଡେ, ଅମାବାସ୍ୟା ଡାର୍କ ପଡ଼ିଯିବ କ୍ୟାଲେଣ୍ଡର। Start statue. ତଳେ ମଣିଷ ଶୋଇଛି, ମଣିଷକୁ ଚାପି ରଖିଛି ହାତୀ, ହାତୀକୁ ଚାପି ରଖିଛି ସିଂହ। ତିନୋଟି ଷ୍ଟାଚୁ ଦେବାର ଉଦ୍ଦେଶ୍ୟ କେଉଁଥିପାଇଁ? ତଳେ ଯେ ମଣିଷ ଶୋଇଛି, ସେ ହେଉଛି ଶକୁନ୍ତଳା ପୁଅ ନାଁ ହେଉଛି ଭରତ। ସେଥିପାଇଁ ଆମ ଦେଶର ନାଁ ହେଲା ଭାରତ ବର୍ଷ। ହାତୀ ଦୌଲତ ଲକ୍ଷ୍ମୀ, ସିଂହ ଶକ୍ତି ପାୱାର। ସେକେଣ୍ଡ ପଏଣ୍ଟ, ଆପଣଙ୍କ ପାଖରେ ଯଦି ଶକ୍ତି ଆଉ ଧନ ରୁହେ, ଆପଣ ବି ଏଇଭଳି ମନ୍ଦିର ତିଆରି କରିପାରନ୍ତି। ତୃତୀୟ point, strength and wealth kill the man. ଶକ୍ତି ଆଉ ଧନ ମଣିଷ ପାଖରେ ରହିଲେ ମଣିଷର ଅହଙ୍କାର ସୃଷ୍ଟି ହୁଏ, ଗର୍ବ ସୃଷ୍ଟି ହୁଏ, ଲାଷ୍ଟକୁ ବିନାଶ ହୁଏ। ଓକେ, ସେମ୍ ଷ୍ଟାଚୁ। ଇଏ ହେଉଛି dancing hall. 128 type Odissi dance, bottom to top. Odisha Odissi dance ହେଉଛି ପ୍ରବୀଣ, ବଟମ୍ ଟୁ ଟପ୍। ନମ୍ବର 2, ଏ ମନ୍ଦିରକୁ ଉମର 800 साल हुआ। 800 नीचे ବା 13 century ladies boxing. So ladies boxing 13 century. ଆଜିକାଲି ଆମେ କ'ଣ ମାନୁଛେ? WWF, first ladies boxing, second gents. Ladies ଲୋକ ଟିଚର, हम लोग student. India ladies great master mind that time. ଦେଖନ୍ତୁ, second gents boxing, first ladies boxing, second gents. ଦେଖିଲେ କି? ମାନେ ଲେଡ଼ିସ୍ ଲୋକର ଟିଚର, ଆମର student. India ladies great master mind that time. ତାପରେ ଦେଖନ୍ତୁ ଗଣପତି ଡ୍ୟାନ୍ସ, this is Ganesh ବିଦ୍ୟାର୍ଥୀ। ये स्टैचू, ये शिव तांडव, शिव तांडव नृत्य। इधर देखिए, वो लेडीज फाइटिंग विथ लायन। କୋଉଥିପାଇଁ ନା ନାରୀ ଶକ୍ତି ସେମ୍ ଷ୍ଟ୍ରେନ୍ଥ, ଶକ୍ତି ସମାନ। ଷ୍ଟାଚୁ କୃଷ୍ଣ और ରାଧା ଡ୍ୟାନ୍ସ, इसका पास କୁବେର ଧନପତି। ଆଜିକାଲି ପ୍ରତି ପରିବାରରେ ଛୋଟ ଛୋଟ ଝିଅମାନେ ଡ୍ୟାନ୍ସ କରୁଛନ୍ତି। ଆଗେ ଦେବଦାସୀ ଡ୍ୟାନ୍ସ କରି ଚାଲୁଛନ୍ତି, ପଛରେ ସୂର୍ଯ୍ୟ ରଥ ଆସୁଛନ୍ତି। This is chariot. ବ୍ୟବହାର କରୁଛନ୍ତି, ବୁଟ୍ ବ୍ୟବହାର କରୁଛନ୍ତି। ସେତେବେଳେ ସେମାନେ ଖଡ଼ମ ବ୍ୟବହାର କରୁଥିଲେ, କାଠରେ ଖଡ଼ମ। ସିଙ୍ଗାର, ମିରର ସିଙ୍ଗାର ଡ୍ରେସ୍, କାପ୍ରି ପାରା ଲାଙ୍ଗା ଡ୍ରେସ୍ ଥିଲା ସେ ସମୟରେ। ଦେଖିଲେ କି? ଏବେ ଯେଉଁ ଝିଅ ପିଲାମାନେ ଲାଙ୍ଗା ଡ୍ରେସ୍ ବୋଲି ବ୍ୟବହାର କରୁଛନ୍ତି। ଦେଖିଲେ? ଟୁ ପିସ୍।
ପୂର୍ବ କାଳର
ସୁନ୍ଦର ଥିଲା। ଏଇ ଯେଉଁ ସାର୍ ଦେଖନ୍ତୁ, ଏଇ ଯେଉଁ ଡୋର, ଏ ଡୋରଟାକୁ ସିଲ୍ କଲେ 1903 ସାଲ। କେଉଁମାନେ ସିଲ୍ କଲେ ନା ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଫ୍ ବେଙ୍ଗଲ। କୋଉଥିପାଇଁ ନା ଓଡ଼ିଶା ବେଙ୍ଗଲର ଅଣ୍ଡର ଥିଲା। ବଙ୍ଗ, ବିହାର, ଓଡ଼ିଶା, ବଙ୍ଗ, କଳିଙ୍ଗ ଏକ ଗୋଟିଏ ଷ୍ଟେଟ୍ ଥିଲା। ପଛ ମନ୍ଦିର ଭାଙ୍ଗିଗଲା ଚୁମ୍ବକ ପାଇଁ, ପଥର ସବୁ କ୍ରାକ୍ ନଷ୍ଟ ହେଇଯିବ, ଭାଙ୍ଗିଯିବ, ସେଥିପାଇଁ ବାଲି ପଥରରେ ସିଲ୍ କଲେ। ତାଙ୍କ ନାଁ ଥିଲା ଜେ ଏ ବଡ଼ିଲର, CSI, ଅର୍ଥାତ୍ ସିଭିଲ ସର୍ଭିସ ଅଫ୍ ଇଣ୍ଡିଆ। ବ୍ରିଟିଶ ଚୌକିଦାର ଥିଲେ, ସେମାନେ ସିଲ୍ କଲେ। ନମ୍ବର 2, ଡୋର ଯେଉଁ ଫ୍ରେମ୍, ଡୋର ହେଉଛି ଗ୍ରୀନ୍ ଗ୍ରେନାଇଟ୍, ଇଏ ଫ୍ରମ୍ ମାଡ୍ରାସ। କେମିତି ଆଣୁଥିଲେ? ସେତେବେଳେ ଗାଡ଼ି ନଥିଲା, ରାସ୍ତା ନଥିଲା, ସମୁଦ୍ରରେ କାଠ ଭେଳା ବାଇ ବୋଟ୍। ଓକେ,
ସମୁଦ୍ର ବାଟ ଦେଇ।
ନମ୍ବର 2, ଦେଖନ୍ତୁ ଏ ସୂର୍ଯ୍ୟ ରଥ, ଏ ସୂର୍ଯ୍ୟ ରଥକୁ ତିନୋଟି ଷ୍ଟେଜରେ ତିଆରି କରାଯାଏ। ମଣିଷ ତିନିଟା ଷ୍ଟେଜ୍: ବାଲ୍ୟ ଅବସ୍ଥା, ଯୁବା ଅବସ୍ଥା, ବୁଢ଼ା ଅବସ୍ଥା। ଛୋଟ ପିଲାମାନଙ୍କ ପାଇଁ ତଳ ଲେୟାରରେ ହାତୀ, ଘୋଡ଼ା, ଖେଳନା ଜିନିଷ, ଚିଲଡ୍ରେନ୍ ଲେୟାର। ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀଙ୍କର ସଂସାର, ସଂସାର ପାଇଁ ବଟମ ବିଲୋ ସଂସାର। ସଂସାର ଅର୍ଥାତ୍ ୟାଙ୍କ କାମଶାସ୍ତ୍ର ମୂର୍ତ୍ତି ଗୁଡ଼ା ଅଛି ସଂସାର କରିବା ପାଇଁ, ଶିକ୍ଷା। ନମ୍ବର 2, ଭଗବାନ ମୂର୍ତ୍ତି ବୁଢ଼ାମାନଙ୍କ ପାଇଁ, ବାଲ୍ୟ ଅବସ୍ଥା, ଯୁବା ଅବସ୍ଥା, ବୁଢ଼ା ଅବସ୍ଥା। ଏଇଠି ଯେଉଁ କାମଶାସ୍ତ୍ର ଦିଆଯାଇଛି, ସେ ତିନି ଭାଗରେ ବିଭକ୍ତ। ପ୍ରଥମ, ଜଣିଏ ପୁରୁଷ ସହିତ ଜଣେ ନାରୀ, ଆମେ ତାକୁ କହୁଛୁ ସ୍ୱାମୀ ସ୍ତ୍ରୀ, ଆଗେ ରାମାୟଣ ସୀତା। ଏକ ପୁରୁଷ ଅନେକ ରାଣୀ, ଅନେକ ladies, just like Krishna. Five gents, one ladies, Mahabharata. ଏଇ ଏଜୁକେସନ୍ that time ଥିଲା। କୋଉଥିପାଇଁ ନା ସ୍କୁଲ କଲେଜ ନଥିଲା, ଗୁରୁକୁଳ, ସନ୍ ଟେମ୍ପଲ କୋଣାର୍କ, ପ୍ରାକ୍ଟିକାଲରେ ସବୁ ଜିନିଷ ଦେଖେଇବି ଆସ। ଦେଖନ୍ତୁ, ଜଣିଏ ପୁରୁଷ ଜଣିଏ ନାରୀ, ସ୍ୱାମୀ ସ୍ତ୍ରୀ, ରାମାୟଣ ସୀତା। ଜଣିଏ ପୁରୁଷ ଦୁଇଟି ନାରୀ, କୃଷ୍ଣା ଭଳି। ପଛରେ ଅଛି ପାଞ୍ଚଟି ପୁରୁଷ ଜଣିଏ ନାରୀ, ଦ୍ରୌପଦୀ। ଏଇ ସଂସାରର ଜିନିଷ ସବୁ ତିଆରି କରାଯାଇଛି, ମଣିଷ ଶିଖୁଛି ସଂସାର କରିବା। ନମ୍ବର 2, ଏ ଯେଉଁ ଚକା ଆପଣ ଦେଖୁଛନ୍ତି, ଏଇଟା ସୂର୍ଯ୍ୟ ଘଡ଼ି ଆମେ ମାନି ନେଉ।
ଏଇଟା?
ଆଜ୍ଞା, ସୂର୍ଯ୍ୟ ଘଡ଼ି ଅର୍ଥାତ୍ ସନରାଇଜ୍। କେମିତି ଜାଣିବେ? ଇଏ ହେଉଛି ପୂର୍ବ। ଭୋର ବେଳା ସୂର୍ଯ୍ୟ ଠାକୁର ଉଦୟ, ପ୍ରଥମ କିରଣ ଓ ଟଚ୍ କରିବ ଆଖି, ଏ ଆଖିରୁ ସ୍ୟାଡୋ ଆସିବ। ଏଇଠି ପଡ଼ିବ ଭୋର 6ଟା, ଏଇଠି ଆସିବ 9ଟା। 6 ଆଉ 9ର ମିଳିଲେ 60 ଏଇଠି କଣ ଅଛି? ଆଜ୍ଞା, 60 dot 1 dot 3 minute, 60 into 3 180, 3 ଘଣ୍ଟା। 7:30, 9, 10:30, 12, 1:30, 3, 4:30, 6। ଆପଣ ମାନେ ଏଇଠି ବନ୍ଦ କରିବେ ଯେ ପଏଣ୍ଟର ଛାଇଟା ଯୋଉଠି ପଡ଼ିବ, ବନ୍ଦ କାଉଣ୍ଟିଂ କଲେ ଏକ୍ଜାକ୍ଟ ଟାଇମ୍। ବର୍ତ୍ତମାନ ୱେଦର ଠିକ୍ ନାହିଁ, ଟାଇମ୍ ମୁଁ ଦେଖିଦିଏ। ଆମର ଖରା ନାହିଁ।
ଖରା
ସେକେଣ୍ଡ ପଏଣ୍ଟ, ଏ ଚକାରେ ଭଗବାନଙ୍କ 10 ଅବତାର ଅଛି, 10 ଅବତାର ବିଷ୍ଣୁ। ଦେଖନ୍ତୁ, 10 ଅବତାର ବିଷ୍ଣୁ, 8ଟି ସ୍ପୋକ୍ ଅଛି। 1, 2, 3, 4, 5, 6, 7, 8, 8ଟା ସ୍ପୋକ୍, 8 ଅବତାର। ଗୋଲାକାର ନଅ, ଗୋଲାକାର ମିନ୍ସ ବ୍ରହ୍ମ। ଫାଷ୍ଟ will indicate କରୁଛି ଗଡ୍, ସେକେଣ୍ଡ will ଗଡେସ, ଦେବତା ଆଉ ଦେବୀ, ଅଲଗା ଡିଫରେନ୍ସ not same. ହୁଇଲର diameter 9 feet 9 inch, okay.
ଏଇଟା
ଉଚ୍ଚତା 9 ଫୁଟ 9 ଇଞ୍ଚ।
9 ଫୁଟ 9 ଇଞ୍ଚ।
ଆଜ୍ଞା, ଆସନ୍ତୁ।
ଏଇଟା ବି ବୋଧେ ସେମ୍।
ଦେବୀ। ଫାଷ୍ଟ will indicate କରୁଛି ଗଡ୍, ସେକେଣ୍ଡ will ଗଡେସ, ଦେବତା ଦେବୀ। ଗଡ୍ ଆଉ ଗଡେସ ଅଲଗା ଡିଫରେନ୍ସ not same. ଦେଖନ୍ତୁ, ହେଉଛି ନାଗକନ୍ୟା। ନାଗକନ୍ୟା ତ ବ୍ୟାଚେଲର, ମ୍ୟାରେଜ ହେଲେ ମ୍ୟାଡ଼ାମ। ଡ୍ରାଗନ, ଡ୍ରାଗନ ହେଉଛି ଚାଇନାର ସବୁ ସିମ୍ବଲ। ଇଣ୍ଡିଆ ଚାଇନା ରିଲେସନ୍ ସେତେବେଳେ ସମୟରେ ଥିଲା ବୋଲି ପ୍ରମାଣ, ପ୍ରୁଫ୍। ଇନଭାଇଟ୍ କେମିତି କରୁଛନ୍ତି? ଆଜିକାଲି ନମସ୍କାର, ଆଗେ ଫୁଲମାଳ ଦେଇକି ଇନଭାଇଟ୍ କରୁଥିଲେ। ଦେଖନ୍ତୁ, ଇନଭାଇଟ୍ ଚକ ମଝିରେ ଉପରେ ଉପରେ ସ୍ପୋକ୍ ଯେଉଁ ମାଳ ଧରିକି।
ଉପରଟା, ହଁ।
ଇନଭାଇଟ୍। ମେଡ଼ିକାଲ ସାଇନ୍ସ ଦେଖି, ମେଡ଼ିକାଲ ସାଇନ୍ସ। 800 ବର୍ଷ ତଳରେ ମେଡ଼ିସିନ ନଥିଲା। ଆଫ୍ଟର ଡେଲିଭରି କେମିତି କ୍ଲିୟର କରୁଥିଲେ? ୱିଦାଉଟ୍ ମେଡ଼ିସିନ, ୱିଦାଉଟ୍ ଦବାଇ। ଲେଡ଼ିଜ୍ ଷ୍ଟାଣ୍ଡିଂ ନିଚେ ଦେଖନ୍ତୁ, ଫାୟାର, ନିଆଁରେ ସେକ। ଯେଉଁ ବ୍ଲିଡ଼ିଂ ହୁଏ, ତମେ ବ୍ଲିଡ଼ିଂର କଣ୍ଟ୍ରୋଲ କରିବ। ଏବେ ବି ଗାଁରେ, ଗାଁ ଗହଳିରେ ଅଛି ଡେଲିଭରି। ଇଆଡ଼େ ଆସନ୍ତୁ। ଆଜିକାଲି ଘଡ଼ି ଘଣ୍ଟା ଆସିଗଲା। 800 ବର୍ଷ ତଳରେ ଘଡ଼ି ଘଣ୍ଟା ନଥିଲା। ପ୍ରହର, ଏକ ପ୍ରହର ଅର୍ଥାତ 3 ଘଣ୍ଟା। ଅଷ୍ଟ ପ୍ରହର 24 ଘଣ୍ଟା, 24 ଆୱାର। ଦିନ ଚାରି ପ୍ରହର, ରାତି ଚାରି ପ୍ରହର। ରାତିରେ ଲେଡ଼ିଜ୍ ମାନେ ଖାଇ ପିଇକି ଶୋଇଯାଆନ୍ତି। ଭୋର ବେଳା ଉଠି ପ୍ରଥମେ ଅଳସ ଭାଙ୍ଗିଲେ, ତାପରେ ଦାସୀ ଧରି ସ୍ନାନ କରିବା 10ଟାରେ, 4ଟାରେ ବୁଲିବା ପାଇଁ ଘୋଡ଼ା ଉପରେ ଯିବା ଆସିବା। ଆଜିକାଲି ଗାଡ଼ି ମଟର ଟ୍ୟାକ୍ସି, ଆମକୁ ସିଙ୍ଗାର ବା ମେକଅପ୍। ଡାହାଣ ପାଖରେ ରାଇଟ୍ ସାଇଡ୍ ଫୋର୍ ପ୍ରହର ଡେ ୱାର୍କିଂ, ଏ ଅପୋଜିଟ୍ ନାଇଟ୍ ୱାର୍କ, ଅଲଗା କାମ ଶାସ୍ତ୍ର। Day and night divided part, ଜୀବନ ଚକ୍ର, ଲାଇଫ୍ ୱିଥ୍ ସେ ରୁଟିନ୍। ଏଇଟା ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି କପର ବାର। କପର କୋଉଥିପାଇଁ ଦିଆହେଇଛି? ଏଇଟା ଆର୍ଥିଂ କରା, ଲାଇଟିଂ ଆରେଷ୍ଟର ଷ୍ଟାର୍ଟିଂ। ମ୍ୟାଗ୍ନେଟ୍ କ'ଣ କାମ ନା ବିଜୁଳିକି ଟାଣିବ। ଆର୍ଥ ନଦେଲେ ମନ୍ଦିରକୁ ନଷ୍ଟ କରିଦେବ, ସେଥିପାଇଁ ଆର୍ଥ ଦିଆଯାଏ ମନ୍ଦିର।
ପ୍ରତ୍ୟେକ ସାଇଡ୍ ଏଇଟା କଣ ଦିଆହେଇଛି?
ନା, ଏପଟେ ଦୁଇ ପଟ ସାଇଡ୍ ଦିଆହେଇଛି, ଏପଟେ ଦିଆହେଇଛି, ସେପଟେ ପଡ଼ିଛି।
ଓହୋ, ପୁରା ଉପରୁ ଆସିଛି।
ଇଏ ପରେ ଏଇଟା ସିମ୍ପଲ ଇଞ୍ଜିନିୟର, ଏଇଟା କମ୍ପ୍ୟୁଟର ପରେ ଏଇଟା ଦିଆହେଇଛି। ଏଇଟା ଭିତରେ ଅଣ୍ଡର କରେ।
ଓହୋ, ଏଟା ଭିତରେ ଭିତରେ ପୁରା ଏଇ ଉପରକୁ।
ଏଟା ଦେଖନ୍ତୁ, ସମୁଦ୍ର ମନ୍ଥନ, ଟଗ ଅଫ୍ ୱାର। ଦେଖିଲେ, ଦଉଡ଼ି ଟାଣି ଟାଣି ଖେଳ। ଏଇ ମନ୍ଦିରଟା ଯେଉଁ ନଷ୍ଟ ହେଇଯାଇଛି, ଏଇଟା ମୁଖ୍ୟ ମନ୍ଦିର, ମେନ୍ ଟେମ୍ପଲ। ଏଇ ମନ୍ଦିର ଉଚ୍ଚତା ଥିଲା ସେତେବେଳେ ସମୟ 227 foot, 227 feet height, present 90 feet. ଏ ମନ୍ଦିରକୁ ନଷ୍ଟ କରି ଚୁମ୍ବକ ପ୍ଲସ୍ ଷ୍ଟାଚୁ ନେଇ ପଳେଇଲେ। ତଳ ଲେୟାର ଦେଖନ୍ତୁ, ପଦ୍ମ ଡିଜାଇନ, ଲୋଟସ୍ ବେଷ୍ଟ। ଏ ଷ୍ଟାଚୁ ଠିଆ ହେଇଛି, ସୂର୍ଯ୍ୟ ନାରାୟଣଙ୍କ ଷ୍ଟାଚୁ, ରାଇଜିଂ ସନ୍। ଷ୍ଟୋନ୍ ହେଉଛି ଗ୍ରୀନ୍ ଗ୍ରାନାଇଟ୍ ଫ୍ରମ୍ ମାଡ୍ରାସ।
ଓ, ସେଟା ଗ୍ରାନାଇଟ୍ରେ ବନା।
ଏ ଯେଉଁ ଷ୍ଟାଚୁ, ଦୁଇଟା ଭଙ୍ଗା ଷ୍ଟାଚୁ ଦେଖୁଛନ୍ତି, ଏଇଟା କିଙ୍ଗ ଆଣ୍ଡ କୁଇନ୍। କିଙ୍ଗର ନାମ ଥିଲା ଲାଙ୍ଗୁଳା ନରସିଂହ ଦେବ, ଗଙ୍ଗ ଡାଇନ୍ସ ଓଡ଼ିଶା, କୁଇନ୍ ଭାନୁମତି। ଦେଖିଏ ଦେଖନ୍ତୁ ସାର୍, ଓଡ଼ିଶା ରାଜା ଆଫ୍ରିକା ଯାଇଥିଲେ ବୁଲିବା ପାଇଁ। ଆଫ୍ରିକା ଲେଡ଼ିସ୍ ମାନେ ଓଡ଼ିଶା ରାଜାକୁ ଗିଫ୍ଟ ଦେଇଥିଲେ ଜିରାଫ। କୋଉଠି ଆଜ୍ଞା? ଦେଖନ୍ତୁ, ହାତୀ ଉପରେ ରାଜା ବସିଛନ୍ତି। ହାତୀର ସାମନେ ଦେଖନ୍ତୁ, ଲମ୍ବା ଗର୍ଦନ ଅଛି, ଜିରାଫ।
ହଁ, ଜିରାଫ, ଜିରାଫ।
ଜିରାଫର ସାମନେ ଦେଖନ୍ତୁ, ତିନୋଟି ଲେଡ଼ିସ୍ ଲୋକ ଠିଆ ହେଇଛନ୍ତି। ତାଙ୍କ ଡ୍ରେସ୍ ଦେଖନ୍ତୁ, କାଫରି ପାରାଲ ଲାଙ୍ଗା ଆଉ ଡ୍ରେସ୍ ଥିଲା ବୋଲି ପ୍ରୁଫ୍।
ଯେଉଁ ନୂଆ 10 ଟଙ୍କିଆ ଚାଲିଛି ବର୍ତ୍ତମାନ, ଏଇ ଯେଉଁ ଚକ୍ର, 6 ନମ୍ବର ଚକ୍ରଟା ପ୍ରିଣ୍ଟ ଅଛି, ଦେଖିବାକୁ ମିଳିବ।
ଏଇ ଯୋଉ 10 ଟଙ୍କିଆ ନୋଟ?
10 ଟଙ୍କିଆ ନୋଟ ନିଚେ ଲେଖା ଅଛି ସୂର୍ଯ୍ୟ ମନ୍ଦିର କୋଣାର୍କ। ଓକେ, ଯେଉଁ ଆର୍କିଟେକ୍ଚର ଉପରେ ନଜର କରୁଛନ୍ତି ଆପଣମାନେ, ଏଗୁଡ଼ା ସବୁ ଆଉଟ୍ ସାଇଡ଼୍, ବାହାରେ, ଅନ୍ଦର ସବୁ ପଥରରେ ଭରା ହେଇଯାଇଛି। ଏ ଷ୍ଟାଚୁ ନଜର କରନ୍ତୁ, ନରସିଂହ ଅବତାର। ନରସିଂହ ଅବତାର ଜାନୁ ଉପରେ ଫାଡୁଛନ୍ତି, ବୁକୁ ଚିରୁଛନ୍ତି, ଦେଖିଲେ କି?
ହଁ।
ନରସିଂହ ଅବତାର, ହିରଣ୍ୟକଶିପୁ, ପ୍ରହ୍ଲାଦ। ସେ ସମୟରେ ୱେଟିଂ ଫର୍ ହଜବେଣ୍ଡ, ପ୍ରତୀକ୍ଷା।
କବାଟ।
ଆଜ୍ଞା, ହାଫ୍ ଡୋର୍ ପାଖରେ।
ହାଫ୍ ଡୋର୍ ପରେ ଛିଡ଼ା ହେଇଛି।
ୱେଟିଂ ଫର୍ ହଜବେଣ୍ଡ। ଏ ଷ୍ଟାଚୁଟାକୁ ନଜର କରନ୍ତୁ, ଯେମିତି ବରାହ ଅବତାର, ଯେଉଁ 10 ଅବତାର ବିଷ୍ଣୁ ବରାହ, ସ୍ୱାମୀ ସ୍ତ୍ରୀ ଚିଲଡ୍ରେନ୍ ପାଦରେ ଚାଲି ଚାଲି ଯାଉଛନ୍ତି। ଦେଖିଲେ, ଫ୍ୟାମିଲି, ସ୍ୱାମୀ ସ୍ତ୍ରୀ ପିଲା, ସ୍ତ୍ରୀ ମଥା ଗୋଟେ ସଂସାର ଲଗେଜ। କୋଉଥିପାଇଁ ନା ପରିବାର କଣ୍ଟ୍ରୋଲ କରିବ, ବାଲାନ୍ସ କରିବ। ଆଜିକାଲି ସ୍ୱାମୀମାନେ ନେଇକି ଯାଉଛନ୍ତି, ସ୍ତ୍ରୀମାନଙ୍କ ଟେନସନ୍ ଫ୍ରି। ଆଉ ଏଇ ଏଜୁକେସନ୍ ଥିଲା ସେତେବେଳେ। ଦେଖନ୍ତୁ, ଇଏ ପରସ୍ପର ପଥରକୁ ଜଏଣ୍ଟ କରିବା ଲୁହାର କ୍ଲାମ୍ପ ଜଏଣ୍ଟ କରୁଥିଲେ, ଆଇରନ୍ ପିନ୍, ଯେମିତି ଷ୍ଟାମ୍ପଲର ଦି ସାଇଡ଼ରେ।
ଓ, ସେଇ ଯୋଉ ଲୁହା ଯୋଉ ଦେଖାଯାଉଛି, ସେଟା ହଉଛି ଜଏଣ୍ଟ।
ଟପ୍ ଦେଖନ୍ତୁ, ଇଣ୍ଡିଆନ୍ ମ୍ୟାରେଜ ପ୍ରସେସନ୍, ଡୋଲି ପାଲିଙ୍କି ଥିଲା, ହାତୀ ଘୋଡ଼ା ପ୍ରସେସନ୍। ଏ ଯେଉଁ ଚିତ୍ରଟା ଆପଣ ଦେଖୁଛନ୍ତି, ଏ ହେଉଛି ବିଶ୍ୱାମିତ୍ର ଋଷି ଥିଲେ, ତପସ୍ୟା କରିଥିଲେ ଇନ୍ଦ୍ରପଦ ପାଇବା ପାଇଁ। ମେନକା ଧ୍ୟାନ ଭଗ୍ନ, ଦାଢ଼ି ପଗଡ଼ି କମଣ୍ଡଳ ରୁଦ୍ରାକ୍ଷ। ଲେଡ଼ିସ୍ କେମିତି ଶିକାର କରୁଥିଲେ, ଲେଡ଼ିସ୍ ହଣ୍ଟିଂ। ସେତେବେଳେ ସମୟ ଲେଡ଼ିସ୍ ମାନେ ଆଡ଼ଭାନ୍ସ ଥିଲେ, ହଣ୍ଟିଂ ବି କରୁଥିଲେ, ଦେଖିଲେ?
ଆଉ ଏଇ ଯୋଉ ତଳ ଯୋଉ
ହଁ, ଘୋଡ଼ା ଉପରେ ବସି ଭାଲ ଡିଅରକୁ ଭାଲି ମାରୁଛନ୍ତି। ସପୋଜ ଆପଣ ମା ଆପଣ ପରିବାର ଛାଡ଼ି ସନ୍ନ୍ୟାସ ଯାଉଛନ୍ତି, ଗୃହସ୍ଥ ଛାଡ଼ି ବାନପ୍ରସ୍ଥ, ଆପଣ ସ୍ତ୍ରୀ ବୋହୂ ବୋହୂ ମା କ'ଣ କରନ୍ତି, ମୁଁ ସେଟା ଦେଖେଇବି। ମିଡ଼ିରେ ଦେଖନ୍ତୁ, ଆପଣ ମା ଗୃହସ୍ଥ ଛାଡ଼ି ବାନପ୍ରସ୍ଥ ଯିବା ପରେ ତାଙ୍କ ବୋହୂ ତାଙ୍କ ପାଦ ଧରି ମଥାରେ କ୍ଷମା ଭିକ୍ଷା ଚାହୁଁଛନ୍ତି। ସେଇ ପରିପ୍ରେକ୍ଷୀରେ ଆପଣଙ୍କ ମା ଆପଣଙ୍କୁ ବାଁ ପାଖରେ ଲାଠି ଧରି ଆଦର ଯତ୍ନ କରୁଛନ୍ତି। ଆପଣଙ୍କର ପୁଅ ଝିଅ ନାତି ନାତୁଣୀ ପିଠିରେ ଜାବୁଡ଼ି ଧରି ଯିବାକୁ ଦେଉନାହାନ୍ତି। ଇଏ ହେଉଛି ସଂସାରର ବନ୍ଧନ।
ଠିକ୍ ଲାଇଭ୍ ଲାଇଭ୍ ଠିକ୍।
ଏ ଯେଉଁ ସାମ୍ନାରେ ଯେଉଁ ମନ୍ଦିର ଦେଖୁଛନ୍ତି, ଏ ହେଉଛି ସୂର୍ଯ୍ୟଙ୍କ ସ୍ତ୍ରୀ ଛାୟାଦେବୀ ମନ୍ଦିର। ସୂର୍ଯ୍ୟଙ୍କ ଦୁଇଟି ସ୍ତ୍ରୀ, ଛାୟା, ସଂଜ୍ଞା। ଛାୟାର ପୁଅ ଶନିଦେବ, ସଂଜ୍ଞାର ପୁଅ ଯମ, ତା ଝିଅ ନାଁ ହେଉଛି ଯମୁନା। ଇଏ 100 ଥିଲା, ଆପେ ଆପେ ନଷ୍ଟ ହେଇଗଲା। ଟିକିଏ ପରେ ଦେଖନ୍ତୁ, ଇଏ ହେଉଛି ମଧ୍ୟାହ୍ନ ସୂର୍ଯ୍ୟ, mid day sun, just young stage. ତା ପାଦକୁ ଦେଖନ୍ତୁ, ପ୍ରଥମେ ମୋଜା ଥିଲା, ସେମାନେ ଧୋତି ବ୍ୟବହାର କରୁଥିଲେ, କମରରେ ବେଲ୍ଟ ଅଛି, ମଥାରେ ମକୁଟ, ମାନେ ମଧ୍ୟାହ୍ନ ସୂର୍ଯ୍ୟ ଯୁବକ ଷ୍ଟେଜଟା। ସାଇଡ଼ରେ ଦେଖିବେ, ପଦ୍ମ ଉପରେ ତିଆରି କରାଯାଇଛି ପଦ୍ମ। ଓଡ଼ିଶା ଚାରି କ୍ଷେତ୍ରରେ ବିଭକ୍ତ, ଶଙ୍ଖ, ଚକ୍ର, ଗଦାର ପଦ୍ମ।
ହାତ ବିନ୍ଧିଗଲାଣି।
ଦେଖନ୍ତୁ ସଂସାର କେମିତି ଚାଲୁଥିଲା। ଶାଶୁ ବୋହୂର ଝଗଡ଼ା, ହିନ୍ଦୀ ସିରିଏଲଟାକୁ ଅନୁବାଦ କରିଛି ତୁ ତୁ ମେ। ଇଏ ଦ୍ରୌପଦୀ, ପାଞ୍ଚଟି ପୁରୁଷ ସହିତ ଜଣେ ନାରୀ। ସେତେବେଳେ ସେମାନେ ହ୍ୟାଣ୍ଡ ବ୍ୟାଗ୍ ଦେଖିଲେ, hand bag. This is lesbian, both ladies.
ଭାଇ, ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ।
ଭଲ ଲାଗୁଛି।
ଏ ମନ୍ଦିରଟି ମେନ୍ ମନ୍ଦିର ଥିଲା, ମୁଖ୍ୟ ମନ୍ଦିର, ମେନ୍ ଟେମ୍ପଲ୍। ଏଇ ମନ୍ଦିର ଉଚ୍ଚତା ଡବଲ ହାଇଟ୍ ଥିଲା, ତାକୁ ନଷ୍ଟ କରି ଚୁମ୍ବକ ପ୍ଲସ୍ ଷ୍ଟାଚୁ ନେଇ ପଳେଇଲେ। ଏ ଯେଉଁ ପ୍ଲେନ୍ ପଥର ଦିଆହେଇଛି, ପରେ ଦିଆଯାଇଛି। ଆପଣମାନେ ପ୍ଲେନ୍ ପଥର ଠିଆ ହେଇକି ତଳକୁ ଦେଖି ନଜର କରିବେ, 40 ଫୁଟ ତଳେ ସୂର୍ଯ୍ୟ ଗୋଟେ ସିଂହାସନ ଅଛି, ଯେଉଁଟାକି ସୂର୍ଯ୍ୟର ପ୍ରତିମା ଗୁରୁବା ଅବସ୍ଥା ରହୁଥିଲେ। ଏ ମନ୍ଦିର ନଷ୍ଟ କରି ଚୁମ୍ବକ ପ୍ଲସ୍ ଷ୍ଟାଚୁ ନେଇ ପଳେଇଲେ ତଳକୁ।
ଚୁମ୍ବକଟା କୋଉଠି, ଉପରେ?
ତା ଉପରେ ଗୋଟେ, ତଳେ।
ଉପରେ ଗୋଟେ, ତଳେ ଗୋଟେ।
ଦେଖନ୍ତୁ, ତଳ ଲେୟାରଟା ଦେଖନ୍ତୁ, ଦେଖନ୍ତୁ ପଦ୍ମ ଡିଜାଇନ, ଲୋଟସ୍।
ହଁ।
ଦେଖିଲେ କି?
ତ ପଦ୍ମ ଡିଜାଇନ।
ଟିକେ ପଛକୁ ଦେଖିଲେ, ଏଇ ଯେଉଁ ଷ୍ଟାଚୁ ନା ଉପରୁ ଖସୁଛି ଖସୁଛି ଆଜ୍ଞା, ୱାଟର ଏଲିଫେଣ୍ଟ ଲାୟନ ଷ୍ଟାଚୁ। ଏଟା ଷ୍ଟକ୍ରେ ଥିଲା। ଯେତେବେଳେ ସେମାନେ ନଷ୍ଟ କଲେ, ତଳକୁ ପଳେଇ ଆସିଲା। ସେତେବେଳେ ଯୁଗ ତ କ୍ରେନ୍ ଥିଲା, ସେମାନେ ଉଠଉଥିଲେ କେମିତି ଡ୍ୟାମ୍ ସିଷ୍ଟମ୍।
କରିକି ମଣିଷ ଟାଣି ଟାଣି ମନ୍ଦିର ତିଆରି କରୁଥିଲା। ର୍ୟାମ୍ପ କମ୍ପ୍ଲିଟ୍, ମନ୍ଦିର କମ୍ପ୍ଲିଟ୍, ର୍ୟାମ୍ପ କମ୍ପ୍ଲିଟ୍ ହେଇଗଲା ପରେ ସରେଇଲେ ର୍ୟାମ୍ପକୁ। ଏମିତି ପିରାମିଡ଼ ମାଟି ବାଲି ଢାକା କଭର କରି କରି ସେମାନେ ତିଆରି କରୁଥିଲେ।
ଏ ଆଇଲା ଠିକ ଭଗବାନ। ଏତିକି ଜିନିଷ ତ ଆମେ ସେତିକି
ବହୁତ ଜିନିଷ କୁଆଡ଼େ
ଆପଣ ବୁଝୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଦେଖନ୍ତୁ ଆଜ୍ଞା, ଯେତେବେଳେ ବୁଢ଼ା ବୁଢ଼ୀ ବୁଢ଼ା ହେଇଯିବେ ଆପଣମାନେ, ସେତେବେଳେ ଆପଣମାନେ କ'ଣ ଲାଠି ଧରିକି ଯିବା ଆସିବା କରିବେ, କାରଣ ଚାଲି ପାରିବେନି। ଏଠି ଦେଖନ୍ତୁ ସୂର୍ଯ୍ୟାସ୍ତ, ଯେଉଁଟା ଆମେ କହୁ setting sun, old age, retired service. ଭଗବାନ ଥକିଛନ୍ତି, ଘୋଡ଼ା ଥକିଛନ୍ତି, ଦୁଇଟା ବି ଚେରା ନିଆ ତଳକୁ ରହିଲେନି, ବୁଝିଲେ ସାଇଡ଼୍।
ଏଗୁଡ଼ା ପୁରା ଟପ୍ରେ ଥିଲା। ଏ ଜିନିଷ ତା ଉପରେ ଆହୁରି ଥିଲା।
ହଁ, ମନ୍ଦିର ବିଶାଳ ମନ୍ଦିର ଥିଲା। ଆଉ
ଏପଟେ ବି ଗେଟ୍ ଗୋଟେ ଥିଲା।
ଇଏ ବି ଗେଟ୍ ଥିଲା, ଉତ୍ତର ଦ୍ୱାର। ବର୍ତ୍ତମାନ ଉତ୍ତର ଦ୍ୱାରର ଫ୍ରେମ୍ଟା ଦେଖନ୍ତୁ।
ଉପର ପର୍ଯ୍ୟନ୍ତ।
ଉତ୍ତର ଦ୍ୱାର ଫ୍ରେମ୍ଟା ଦେଖନ୍ତୁ, ଗ୍ରେନାଇଟ୍ ଥିଲା। ଉପରେ ଦେଖନ୍ତୁ, ଟୁ ଆଇରନ୍ ବି ଦିଆଯାଇଛି ସେତେବେଳେ ସମୟରେ। ସମୁଦ୍ର ଧାର ସଲ୍ଟ ହାୱା ଲାଗୁଛି, କିନ୍ତୁ ବିମ୍ର ରଷ୍ଟ ପଡ଼ୁନି।
ଏଇଟା ଲୁହା କି?
ଲୁହା ବିମ୍ ଦୁଇଟା ଅଛି।
ଓ, ଏଇ ଯୋଉ ଦିଟା ଯୋଉ ଲୁହା।
ବ୍ଲାକ୍ କଲର୍, ସେତେବେଳେ ସମୟର।
ବିମ୍
ଆଇରନ୍ ବିମ୍।
ଆଇରନ୍।
Yes, original first iron. ଦେଖନ୍ତୁ, ଇଏ ହେଉଛି ଶ୍ରବଣ କୁମାର। ତାଙ୍କ ବାପା ମା ଅନ୍ଧ ଥିଲେ, ବ୍ଲାଇଣ୍ଡ। କାଉଡ଼ିରେ ନେଇକି ଯାଉଛନ୍ତି ତୀର୍ଥ ଦର୍ଶନ କରିବା ପାଇଁ। ଶ୍ରବଣ କୁମାର ବାପା ମା ସେତେବେଳେ ସମୟ ଡାଇନିଂ। ଦେଖନ୍ତୁ, ଜଣେ ଭଦ୍ରଲୋକ ଷ୍ଟୁଲ୍ ଉପରେ ବସିଛନ୍ତି, ମଥାରେ ପଗଡ଼ି, ସାମ୍ନାରେ ଫୋଲ୍ଡିଂ ଟେବୁଲ, ଟେବୁଲ ଉପରେ ଖାଦ୍ୟ, ଚାମୁଚରେ ସେମାନେ ଖାଉଛନ୍ତି। ଏଇଟା ଇଣ୍ଡିଆନ ସମ୍ବିଧାନ ଏଇଟା ଥିଲା। ଏବେ ପୂର୍ବରୁ ଥିଲା।
ପୂର୍ବରୁ ବି ଥିଲା?
ଆମେ ବି ଏବେ କହୁଛନ୍ତି ଫରେନର ମାନେ ଆମେ ଚାଲାକ ବହୁତ ଶିଖିଛୁ, ସେ ନକଲ କରିକି ସେ ବର୍ତ୍ତମାନ ଆଡ଼ଭାନ୍ସ ଆମ ଲୋକ ମାଇନା। କାରଣ ଏସବୁ ଜିନିଷ ଥିଲା। ଆଉ ଗୋଟେ ଜିନିଷ ହେଉଛି କ'ଣ, ଲାଷ୍ଟ କୋଣାର୍କ ଓଡ଼ିଶା ହେଉଛି ଗୋଲ୍ଡେନ୍ ଆଙ୍ଗଲ। ଆମେ ମାନି ନେଉଛୁ କେଉଁଟା କେଉଁଟା? ଭୁବନେଶ୍ୱର, ପୁରୀ, କୋଣାର୍କ। ଭୁବନେଶ୍ୱର ହେଉଛି ଭୂ ଅର୍ଥ ପୃଥିବୀଶ୍ୱର, ଶିବ ଶଙ୍କର ଭଗବାନ। ପୁରୀ ଜଗନ୍ନାଥ, ଜଗନ୍ନାଥ ହେଉଛି ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ଚଳନ୍ତି ପ୍ରତିମା। ମୁଁ ହେଉଛି କୋଣାର୍କ ଆଜ୍ଞା। ପୁରୀ, ଭୁବନେଶ୍ୱର, ପୁରୀ, କୋଣାର୍କ, this is golden triangle. କିନ୍ତୁ ମନ୍ଦିର ପୂଜା ନାହିଁ, କାରୁକାର୍ଯ୍ୟ ବିଶ୍ୱ ପ୍ରସିଦ୍ଧ, ଓନ୍ଲି ଫର୍ ଲାଇଫ୍, not ଗଡ୍। ଭଗବାନ ମନ୍ଦିର, ଜୀବନ ମନ୍ଦିର ଆଜ୍ଞା। ଜୟ ଜଗନ୍ନାଥ। ସେତେବେଳେ ମନ୍ଦିର ଭିତରେ ବାହାରିଲା, କିନ୍ତୁ ମନ୍ଦିରଟାକୁ ନଷ୍ଟ କଲେ। ସେ ସପୋର୍ଟ ଦେଇଥିଲେ, ଦେଇକି ତାକୁ ମନ୍ଦିର ତିଆରି କରିଥିଲେ। ସେ ମନ୍ଦିର ଭିତରେ ସେ ତା ଭିତରୁ ବାହାର କରିକି ମାନେ ଖାଲି ରଖିଲେ। ସମୁଦ୍ର ଧାର ହାୱା ଲାଗୁଛି, ପଡ଼ୁନି, ଏଇଟା ଆମେ ଅନୁଭବ କରୁ।
ସେ ଯୋଉ ଧର୍ମପଦ ବିଷୟରେ।
ଶୁଣନ୍ତୁ, ରାଜାଙ୍କ ଏ କେଉଁଥିପାଇଁ ପୂଜା ହେଉନି ନା ମନ୍ଦିର ପ୍ରାଣ ପ୍ରତିଷ୍ଠା ହେଇନି କେଉଁଥିପାଇଁ ନା ରାଜାଙ୍କର ଅର୍ଡ଼ର ଥିଲା 12 ବର୍ଷ ଭିତରେ ମନ୍ଦିର କମ୍ପ୍ଲିଟ୍ କରିବା ପାଇଁ। 12 ବର୍ଷ ପୁରିବାକୁ 12 ଘଣ୍ଟା ବାକି ଅଛି, ସେମାନେ ଚୁମ୍ବକ ସେଟ୍ କରିପାରିଲେ ନାହିଁ। ଏହି ସମୟରେ ଯେତେବେଳେ ବିଷ୍ଣୁ ମହାରଣା ଆସିଲେ, ତାଙ୍କ ୱାଇଫ୍ ଗର୍ଭବତୀ ଥିଲେ, ତାଙ୍କ ପିଲା ସ୍କୁଲକୁ ଯିବା ଭିତରେ ଲୋକାଲ ଲୋକ ତୁମ ଅନୁଭବ ଯାରକ ସନ୍ତାନ। ସେ ଆସି ମାଆଙ୍କୁ ପଚାରିଲେ, ମା, ଆମର ବାପା ନାହିଁ। ନା କାହିଁକି? ସବୁ ଲୋକ କହୁଛନ୍ତି ନା ତୁମ ବାପା ସୂର୍ଯ୍ୟ ମନ୍ଦିର ତିଆରି କରିବା ପାଇଁ କୋଣାର୍କ ଯାଇଛନ୍ତି, ଆଉ ଦିନେ 2 ଦିନ ପରେ 12 ବର୍ଷ ପୂର୍ଣ୍ଣ ହେବ, ଆସିଲା ପରେ ଆପଣ ମିଟ୍ କରିବେ। ନା ମିଥ୍ୟା ଆପଣ କହୁଛନ୍ତି, 12 ବର୍ଷର ପିଲା ହେଲାଣି, କହୁଛନ୍ତି ମୁଁ ମୋ ବାପାକୁ ଦେଖିବି, କହୁଛନ୍ତି ବାପା ଅଛି, କାଲି ଯିବି। ଆଉ ହଉ ରହ, ଖାଇ ପିଇ ରାତି ରହିଲେ। ସକାଳୁ ଆସିଲା ପରେ ତାଙ୍କ ମା ଦୁଇଟି ବରକୋଳି ତାଙ୍କ ବାରିରୁ ବରକୋଳି ଦେଲେ, ଗୋଟେ କୁକୁର ବୋଲି, ବଳିଆ କୁକୁର ବୋଲି ତା ହାତରେ ଦେଲେ। ମା କହିଲେ, ବୋଉ, ମା, ତୁ କାହାକୁ କିଛି କଥା କହିବୁନି, ଯଦି କହିବ ମୋ କୁକୁର, ମୋ ବଳିଆ କୁକୁର ମୋର ବୋଲି, ତାଙ୍କୁ ବାପ ପୁଅ ବୋଲି ସମର୍ଥନ କରିବୁ। ନା ଠିକ୍ ଅଛି। ଆସିଲା, ଆସି ଆସି ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ମାନେ ମନ ଦୁଃଖରେ ଫେରୁଛନ୍ତି। କାହିଁକି ନା ସେ ଚୁମ୍ବକ ସେଟ୍ କରିପାରିଲେନି। ସକାଳେ ରଜା ଆସିବେ, 1200 ମିଶିକି ମୁଣ୍ଡ କାଟ କରିଦେବେ, ପନିସମେଣ୍ଟ ଦେବେ। ମନ ଦୁଃଖରେ ଗଲା ଭିତରେ ହେଡ଼ମିସ୍ତ୍ରୀ ନଜର ଆସିଲେ, ସେ କୁକୁର ମୁଁ ବଳିଆ କୁକୁର ଭଳିଆ ଦେଖାଯାଉଛି। ସାର୍, ଆପଣଙ୍କ କୁକୁର ନା? ମୁଁ ଆପଣଙ୍କ ପୁଅ। କେମିତି? ସେ ଠିକଣା ଦେଲା, ମୁଁ ଗାଁରେ ଚାଲି ଚାଲି ଆସିଲି, ମା ନା ମୁଁ, ବାପା ନା ବିଶ୍ୱ, ମୋ ନାଁ ଧର୍ମପଦ। ହେଲେ ଠିକଣା ଦେଲା ପରେ ବାପା ଆଶ୍ଚର୍ଯ୍ୟ ହେଲେ, ମୁଁ ଏତେ ବଡ଼ ପୁଅ ହେଲାଣି, ମୁଁ ଆସିକି ଏପର୍ଯ୍ୟନ୍ତ ମୋ ପୁଅକୁ ଦେଖିନଥିଲି। ହଉ ନା ବାପା, କାହିଁ ଆପଣ ଏମିତି ଆଶ୍ଚର୍ଯ୍ୟ ନା? ପିଲା ଲୋକ ତୁ କିଛି ଜାଣିପାରିବୁନି। ଆମକୁ ଏଇଭଳିଆ ନିର୍ଦ୍ଦେଶ ଥିଲା 12 ବର୍ଷ ଭିତରେ ମନ୍ଦିର କମ୍ପ୍ଲିଟ୍ କରିବା ପାଇଁ। ଆମ ନିର୍ଦ୍ଦେଶ ଭାଙ୍ଗିଗଲା। ନା କେମିତି? ଆମେ ଚୁମ୍ବକ ସେଟ୍ କରିପାରୁନୁ, ଷ୍ଟାଚୁ ଝୁଲିବା ଅବସ୍ଥା ରହିଗଲାଣି। ତାହେଲେ ଗୋଟେ କଥା କରନ୍ତୁ, ମତେ ନେଇ ଚାଲନ୍ତୁ, ମୁଁ ଡିରେକ୍ସନ୍ ଦେବି, ଆପଣମାନେ ବସେଇ କିଛି ପୁଅ କଥା ମାନି ସବୁ ଚାଲିଗଲେ। ଗଲା କହିଲେ ଯାଇଗଲେ ଘୋଡ଼ା ତାକୁ ଶେଷ ହେଇଗଲା ଭିତରେ ରଜା ଜାଣିବେ, ରଜା ରାଜୁଡ଼ା ଯୁଗ ସେତେବେଳେ ଥାଏ। ବର୍ତ୍ତମାନ ଏଇଟା ଯେତେବେଳେ ହେଲେ ସେତେବେଳେ ରଜା ରାଜୁଡ଼ା ପୁଣି ପନିସମେଣ୍ଟ ଦେବେ। ସେଠୁ କ'ଣ କଲେ ସିଏ ପାରସ୍ତ ମିସ୍ତ୍ରୀ ବଞ୍ଚିବା ପାଇଁ ସେ ଧର୍ମପଦ ସମୁଦ୍ରକୁ ଜମ୍ପ କଲେ। ଜମ୍ପ ଅର୍ଥ ସୋସାଇଟି। ସେ ସୋସାଇଟି ହେଲା ପରେ ଆଉ ପ୍ରାଣ ପ୍ରତିଷ୍ଠା ହେଇପାରିଲାନି। ସିଏ ବି ସେ ମଜାରେ ସେ ଭଗ୍ନାଶ ରହିଲା ଭାଙ୍ଗି ପ୍ରାଣ ପ୍ରତିଷ୍ଠା ହେଲେ ପୂଜା ବି ହେଇଗଲାଣି। ପୂଜା ପାଇଁ ସତ୍ୟ ନା, ସେ ସତ୍ୟ।
ଏଇଟା ଆକ୍ଚୁଆଲି ସେଇଟା ସତ୍ୟ ନା କାଳ୍ପନିକ?
ଏଇଟା ଘଟଣା ହେଉଛି କ'ଣ, ପୂଜା ପାଇଁ ଜଗନ୍ନାଥ ମନ୍ଦିର ପ୍ରସିଦ୍ଧ, ପୂଜା ପାଇଁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପ୍ରସିଦ୍ଧ, କିନ୍ତୁ କାରୁକାର୍ଯ୍ୟ ପାଇଁ ବିଶ୍ୱ ପ୍ରସିଦ୍ଧ ହେଉଛି ସୂର୍ଯ୍ୟ ମନ୍ଦିର କୋଣାର୍କ। Only for life. Okay, Jay Jagannath.
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ ଆଉ ଛୋଟିଆ କମେଣ୍ଟ ନିଶ୍ଚିତ ଦେବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଚାଲନ୍ତୁ ଆମେ ବୁଲିଯିବା ସମସ୍ତେ ପଛଆଡ଼େ, ଆମେ ଦର୍ଶନ କରିକି ଆସିବା।
ଚୁଡ଼ା, ନଡ଼ିଆ, ଚିନି ସବୁ ଅଛି।
କୁନିଆ ଚଷମା ନେବୁ ପା।
ବସନ୍ତୁ, ନାସ୍ତା କରନ୍ତୁ, ଗରମ ପାଇବେ। ଭେଜ ବାଲା ନାସ୍ତା କରେ ବରା, ପୁରୀ ବି, ଇଡଲି ବି, ସମ୍ବର ବରା, ଆଲୁ ଭଣ୍ଡା, ଦହି ବରା, ବଦଳ ସାଦା ଉପରେ ପାଇବେ।
এখন এইটা দিয়ে শুধু ফটো তুলতেছি, ফটো। এই যে এইভাবে এইভাবে, এই যে এইভাবে এইভাবে করবো ফটো। আরে দাঁড়িয়ে দাঁড়িয়ে বানায় কি করছিস?
ଲୁହା ଆଙ୍ଗେଲ ନା?
ହଁ, ଲୁହା।
ସାମ୍ନାରେ ଗୋଟେ ଏଇ ଲୁହା ଦେଖା ଲାଗିଥିଲା ଯୋଉ କଣ ଖସି ପଡୁଛି ଦିଆ।
ହୁଁ ବଣି ପୁରା ଚାଲିଛି। ଏଇଠି ପୁରେଇ ଦେଇନି ଆସ। ଟିକେଟ କାଉଣ୍ଟରଟା ନା, ଏଇଟା ଖାଲି ସେତେବେଳେ ନେଇନଥିଲି, ଏକୁଟିଆ ଥିଲି ନା, ମୁଁ ନେଇନଥିଲି।